ଦେଖୁନ୍ ଆଜ୍ଞା, ବାଇପାଲିର ଆମର ଯେନ୍ଟା ପଡ଼ୋଶୀ ଗାଁ ବୋଲସନ୍, ଆର୍ ମୁଇଁ ପଡ଼ୋଶୀ ବାବଦରେ ଦୁଇ ପଦ କହିବାର୍କେ ଚାହୁଁଛେଁ ଯେ ଯଦି ବାଜପେୟୀ ଯେତେବେଲେକେ ସରକାର ଥିଲେ, ଗୋଟେ କଥା କହିଥିଲେ ଆଜ୍ଞା, "इतिहास बदला जा सकता है, भूगोल बदला जा सकता है, लेकिन पड़ोसी बदला जा नहीं सकता।" ଯେତେବେଲକେ ମୁଇଁ ଯଦି ଧନୀ ହେ ଆର୍ ମୋର୍ ପଡ଼ୋଶୀ ଭୁକେ ମରୁଛେ, ମୋର୍ ପୁତ୍ରା ଯଦି ଧନୀ ହେ, କକା ଭୁକେ ମରୁଛେ, ଇ ସମାନେ ଆର୍ ଦୁଃଖର କଥାଟେ କିଛି ନାଇନ। ଆମର୍ ଗାଁର ଫୁଟବଲ ଫିଲ୍ଡ 3.5 ଏକର, 4 ଏକରର ଯେନ୍ ଛୁଆ ପୁତା ଆମର ଗୋଟେ ବଡ଼ ଗ୍ରାଉଣ୍ଡଟେ ନେଇକରି ଖେଲୁଛନ୍, ଯେତେବେଲକେ ବାଇପାଲିକେ ଆମେ ଗୋଟେ ଦୁଃଖର କଥାଟେ ଶୁନବାର୍କେ ପାଇଲୁ ଯେ ଦେଖୁନ୍ ଆଜ୍ଞା, ତାକର ଲାଗି ଦୁଃଖଟା ଇଟା ବିରାଟ ଗୋଟେ ପଡ଼ିଆଟେ ଦିଆ ହେଇଛେ, କିନ୍ତୁ ଦୁଃଖର ଗୋଟେ କଥାଟେ ବି ଥୁଆ ହେଇଛେ ଯେ ଜଣେକେ ଖାଇବାର୍କେ ଦିଆ ହଉଛେ ଆର୍ ମୁଡ ଉପରେ ଗୋଟେ ସୂତାର ତାଗର ଖଣାଟେ ଝୁଲା ହେଇଛେ ଯେ ଖାଇବାର ଆଗରୁ ଖଣା କେତେବେଲେ ତୋର ମୁଡ ଉପରେ ପଡ଼ବା। ସେ ଜିନିଷ ଲାଗି ମୁଇଁ ପଦେ କହିବାର୍କେ ଯାଉଛେଁ, ଆପଣମାନଙ୍କର ଅସୁବିଧା କାଣା ଅଛେ ବୋଲି ଆମକୁ ଡାକିଛନ୍ ଆଜ୍ଞା?
ଦେଖୁନ୍, ଆମର୍ ଗାଁରେ ବାଇପାଲିର ଖେଲ ପଡ଼ିଆଟା ଯେନ୍, ଆମେ ବାଇପାଲିର 30-35ଟା ପିଲା ଖେଲୁଛୁଁ। ତାପରେ ଆମର୍ ସିରିଗିଡ଼ାର ବି ଭାଇମାନେ ଆସୁଛନ୍, ଖେଲୁଛନ୍। ବିଶିପାଲିର ବି ଭାଇମାନେ ଆସୁଛନ୍, ଖେଲୁଛନ୍। କେତେବେଲେ ଆମର୍ କେନପାଲିର ବି ଭାଇମାନେ ଆସୁଛନ୍, ଖେଲୁଛନ୍। ଯେହେତୁ ଆମର୍ NH ତରେଟା ଅଛି, ଆମର୍ ପାଖର୍ ପାଖର୍ ଚାର୍ ଖଣ୍ଡ ପାଞ୍ଚ ଖଣ୍ଡ ଗାଁର ପିଲା ଆସିକରି ଇନୁ ଖେଲୁଛୁଁ। ହେଲେ ଜିନିଷଟା ହଉଛେ, ଆମେ ଯେନ୍ ଖେଲୁଛୁଁ, ତାର୍ ସିଧା ମୁଡ ଉପରେ ST ତାରଟା ଅଛି, 3 ଫୁଟ 4 ଫୁଟ।
ଆଜ୍ଞା, କ୍ୟାମେରା ପର୍ସନ କେ ମୁଇଁ ଟିକେ କହେମି ଆଜ୍ଞା, ତାର କେ ଟିକେ ଦେଖନ୍ତୁ ଆଜ୍ଞା, ଟିକେ ଉପର କରବେ, ଟିକେ ଉପର କରବେ ଆଜ୍ଞା। ଦେଖୁନ୍, ପିଲାମାନେ ଆମର କେନ୍ ପ୍ରକାର ଦୁରାବସ୍ଥାରେ ଖେଲୁଛନ୍। ଯଦି ବଲ୍ ବାଜି କରି ନିଆଁ ଛେଚରି କରି ଜଲି ଯାନ୍ ଛୁଆମାନେ, ଏଥିର୍ ଲାଗି ସରକାର ଦାୟୀ ରହେବା ନା ପ୍ରଶାସନ ଦାୟୀ ରହେବା, ସେଥିର୍ ଲାଗି ଟିକେ ରିଜଲ୍ଟ ନେବେ। ଆପଣମାନେ ଆଗରୁ କିଛି ଡିମାଣ୍ଡ ନାଇଁ କରି ଗଭର୍ଣ୍ଣମେଣ୍ଟ କେ?
ନା, ଆଗରୁ ବି ଆମେ ଯେନ୍ ଲାଇନ୍ ଡିପାର୍ଟମେଣ୍ଟ ବାଲେ ଯେନ୍ ଆସୁଛନ୍, ତାହାକୁ ତାର୍ କେ ସାଇଡ୍ କରବାର୍ ଲାଗି ଆମେ କହିଛୁଁ ଆପ୍ଲିକେସନ୍ ମାଧ୍ୟମରେ ବି, ଆଉ ଆମେ ଯାଇଥିଲୁ ଅଫିସକେ ହେଲା।
ଆପଣ MLA ନିକେ ବି ଯାଇଥିଲେ?
MLA ପାଖେ ବି ଯୁଆ ହେଇଥିଲା, MLA ପାଖେ ବି ଯୁଆ ହେଇଥିଲା, SDO କେ ବି ଗୋଟେ ଆପ୍ଲିକେସନ ଦିଆ ହେଇଥିଲା, ଆଉ ସରପଞ୍ଚ।
ଇଲେକ୍ଟ୍ରିକାଲ SDO କେ ଆପଣ କହିଥିଲେ?
ହଁ, ଇଲେକ୍ଟ୍ରିକାଲ SDO କେ କୁହା ହେଇଥିଲା, ଆଉ ସରପଞ୍ଚ କେ ବି ଦିଆ ହେଇଥିଲା।
ସେମାନେ କାଣା ରାୟ ଦେଲେ ଆଜ୍ଞା?
ସେମାନେ ରାୟ ଦେଲେ ଯେ ସେମାନେ ଆମେ MLA କେ ଯେହେତୁ କହିଛୁ, ଆମର ଇଲେକ୍ଟ୍ରିକାଲ SDO କହିକରି ନୂଆ ସର୍ଭେ କରିକି ସେ ଖମାଟା ସାଇଡ୍ କରାମା ବୋଲି କହିଥିଲେ, କିନ୍ତୁ ଆଜ ଯାକ ତ କିଛି।
ମୋର୍ ବାଇପାଲିର ପୁଅ ପୁତ୍ରା ଭାଇ ଦାଇ ଯେତ୍କି ଜାଗାରେ ଅଟକିଛ, ଯଦି ସରକାର ଆମର କଥାକେ ନାଇଁ ଶୁଣଲା, ଅଣଦେଖା କଲା କି କିମ୍ବା କୌଣସି କଣ୍ଟାକେ ଥୁଇକରି ଆମକୁ ଅଣଦେଖା କଲା, ଆମେ କାଁ ବୋଲିକି ଷ୍ଟେପ୍ ନେବା ବୋଲି ଆପଣ ବିଚାର କରୁଛନ୍?
ପହଲା ତ ଆମେ ଇଟାକେ ସାଇଡ୍ କରିନେଲେ ଭଲ୍ ହେତା ବୋଲୁଛୁଁ, ନହେଲେ ଧାରଣାରେ ବସ୍ମୁ ବୋଲି ବିଚାର କରିଛୁଁ।
ଆଜ୍ଞା।
ଆମେ ଯେହେତୁ ମୋର ଗୋଟେ ରିକ୍ୱେଷ୍ଟ ରହବା, ଯେହେତୁ ଆମେ ସମକୁ ଜଣେଇଛୁ, ଆମ ପ୍ରଶାସନକେ ଜଣା ହେଇଛି ଆପ୍ଲିକେସନ ମାଧ୍ୟମରେ ବେଲେ ପହଲାରୁ ଆଉ
ନାଇଁ, ମୋର ଗୋଟେ ମୋରାଲ କ୍ୱେଶ୍ଚନ ଅଛେ, ଯଦି ମାନେ ଆମେ ତ ସୁଦ ମତେ କହେମା ତାହାକୁ, ଯେହେତୁ ଫୁଟବଲ ଫିଲ୍ଡ ଅଛି ଆଜ୍ଞା, ଆପଣଙ୍କର 33,000 କେଭିର ଭୋଲ୍ଟ ଇଲେକ୍ଟ୍ରିକ ତାର ଟିକେ ଖସରନ୍ ବୋଲି, ଯଦି ନାଇଁ ଶୁନବେ କାଁଟା କର୍ମା ବୋଲି ଭାବୁଛନ୍?
ନା ଶୁଣିଲେ କିଛି ଷ୍ଟେପ୍ ନେବାର୍ କେ ବାଧ୍ୟ ହେମୁ, ଯେନ୍ଟା କି
ଆପଣ ମାନେ ନବଯୁବକ ପିଲାମାନେ କାଁଟା କହୁଛନ୍ ଆଜ୍ଞା ମାନେ?
ଖମା ଭାଙ୍ଗି ନେମୁ ତାପରେ ଏଇଟା ନେମୁ।
ବାବୁ।
ଖମା ଭାଙ୍ଗମୁ, ସିଓରି ଭାଙ୍ଗମୁ, ଯଦି ବି ନା ଅଲଗା।
କାଣା କହିବାର ଅଛି?
ସରକାର କିଛି ପଦକ୍ଷେପ ନାଇଁ ନେଲେ ଆମେ ଖମା ଭାଙ୍ଗବାର୍ କେ ପୁରା ବାଧ୍ୟ ହେମୁ।
ଏଟା ସତ୍ ହେ?
ହଁ।
ସତ୍ ହେ?
ସତ୍ ହେ।
ସତ୍ ଏଇଟା।
ସମସ୍ତେ ହେଇକରି ସାଥ ଦେମା।
ସମସ୍ତେ ସାଥ ଦେମୁ ଆରୁ।
ସାଥ ଦେମା, ସମସ୍ତେ ହେଇକରି ସାଥ ଦେମା।
ଆମର ଇ ଜାଗାରେ ଖମା ଥିଲେ ଅସୁବିଧା କାଣା ଅଛି?
ଖମା ବେଲେ ଦେଖୁନ୍, ଖେଲଲା ଟାଇମରେ ଯଦି ତାର କେ ବାରମ୍ବାର ବଲ୍ ବାଜୁଛେ, ବାଜଲା ସତ୍ତ୍ୱେ ଯଦି ତାରଟା ଛିଡ଼ି ଗଲା, କାର ଦିହେଁ ପଡ଼ଲା ବେଲେ ସେଟା କେତେ ବିପଦ ଭାଇ, ତ ସବେ ଜାନୁଛନ୍ କେତେ ବିପଦ ହେ। ତାର ଇଲେକ୍ଟ୍ରିକ 33,000 ଗୋଟେ ଭୋଲ୍ଟର ଗୋଟେ ଯାଇଛେ, 11,000 ଭୋଲ୍ଟ ଦୁଇଟା।
ସମସ୍ତେ ହେଇକରି ବାଇପାଲି ଯେତ୍କି ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ହେଇକରି ଅନୁରୋଧ କରୁଛୁ ସରକାରକେ ଯେ ଆଜ୍ଞା, ଯଥାଶୀଘ୍ର ସମ୍ଭବ ଇ ତାରକେ ଟିକେ ଆମେ ସମସ୍ତେ ହାତ ଯୋଡ଼ି, ଆପଣମାନେ ହାତ ଯୋଡ଼ୁନ୍ ଆଜ୍ଞା, ସରକାରକେ ଟିକେ ଅନୁରୋଧ କରୁନ୍ ଯେ ଆମେ ହାତ ଯୋଡ଼ି କରି ବିନତି କରୁଛୁ, ପ୍ରାର୍ଥନା କରୁଛୁ, ଆପଣମାନେ ତାରକେ ଟିକେ ଖସରାଇ ନଉନ୍ ଆଜ୍ଞା। ଇ ଜିନିଷ ଲାଗି ଆମେ ଅନୁରୋଧ କରୁଛୁ ଯେ ଆମର ଛୁଆ ପୁତା ଯେନ୍ ଖେଲୁଛନ୍ ଇ ଜାଗାରେ ବଡ଼ା ଅବ୍ୟବସ୍ଥାଟେ ହଉଛେ, ଦୟାକରି ହାତ ଯୋଡ଼ି କରି ବିନତି କରୁଛୁଁ, ତାରକେ ଟିକେ ଅଲଗେଇ ନେଲେ ବହୁତ ବଢ଼ିଆ ସୁନ୍ଦର କଥାଟେ ହେତା, ଆମେ ସରକାରକେ ଟିକେ ଧନ୍ୟବାଦ ଦେତୁ ବୋଲିକରି ଭାବୁଛୁଁ ଆଜ୍ଞା। ଆର୍ ଯଦି ତାର ନାଇଁ ଅଲଗାବେ, ଇ ଉପରେ ଆମର ଗାଁ ଯେନ୍ ଭାଇ ଦେଇ ପୁଅ ପୁତ୍ରା ଲୋକ ବାଗ ଅଛନ୍, ସମସ୍ତେ ହେଇକରି ଗୋଟେ ବିହିତ ପଦକ୍ଷେପ ନେମୁ ବୋଲିକରି ବିଚାର କରୁଛୁ। ସଦା ଏଟା?
ସଦେ, ସଦେ।
ସଦା ଏଟା?
ସଦେ।